ଦାଦନ ଖଟିଯାଇ ଶବ ହୋଇ ଫେରୁଛନ୍ତି ଆମ ଶ୍ରମିକ ଭାଇମାନେ। ପରିବର୍ତ୍ତନ ସରକାରରେ ଏ ହେଉଛି କରୁଣ ଦୃଶ୍ୟ। ବିଜେପି ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଯେ ଯାହା 24 ବର୍ଷର ସରକାର ବା ନବୀନ ବାବୁଙ୍କର ସରକାର କରିପାରିନଥିଲା, ପୂର୍ବତନ ସରକାର ଯାହା ନ କରିପାରିଥିଲା, ସେ ସବୁ ସମସ୍ୟାର ସମାଧାନ କରି ଦେଖାଇବ ବିଜେପି ସରକାର। ପ୍ରତି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବୁ, ଯେଉଁ ଆଶା ଭରସା ଦେଇ ଲୋକମାନେ ସରକାର ପରିବର୍ତ୍ତନ କରିଥିଲେ, ଏ କ'ଣ ସେ ସରକାରଙ୍କର ପରିବର୍ତ୍ତନର ଉଦାହରଣ? ଏ ନେଇ ଅନେକ ପ୍ରଶ୍ନ ଏବେ ଉଠୁଛି।
ଲୋକ ଦାଦନ ଯାଇକି ଖଟୁଛନ୍ତି, ଦାଦନ ଯାଇକି ସେମାନେ ଜୀବନଟା ହରାଉଛନ୍ତି।
ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ଯୁବକମାନଙ୍କୁ କର୍ମସଂସ୍ଥାନ ଦେବା ଦାୟିତ୍ୱ ହେଉଛି ବିଜେପି ସରକାରର ଏବଂ ସେ କାର୍ଯ୍ୟରେ ବିଜେପି ଲାଗିବ।
2 ଦିନ 3 ଦିନ ଲେଖା ବି ଗୋଟା ସିଆଡ଼େ ରଖିଦେଇ ପାରୁଛନ୍ତି।
ଯାଉଛନ୍ତି ଆନ୍ଧ୍ରା, ଏଠି କାମ ମିଳୁନାହିଁ, ଆନ୍ଧ୍ରା ଯାଉଛନ୍ତି। ବିହାର, ପଞ୍ଜାବ ଲୋକ ଆସି ଲକ୍ଷ୍ମୀପୁରରେ କାମ କରୁଛନ୍ତି। ଆଉ 2 ଦିନ ଗଲେ ନାଇଁ କି ଏଠି କାମ ହେବ, କମ୍ପାନୀ ଖୋଲା ହେବ, ଏଠିକାର ଲୋକ ସେଠି ଆଉ କାମ ପାଇବେନି। ବିହାର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟର ଲୋକ ଆସିକି କାମ କରିବେ, ଆମ ଲୋକ କାମ ପାଇପାରିବେନି। ଏମିତି ଏକା ଶୋଷଣରେ ନେଇକି ମରବେ।
ଦର୍ଶକ ବନ୍ଧୁ, ଶବ ଫେରୁଛି ଓଡ଼ିଶାକୁ। ଦାଦନ ଖଟିଯାଇ ଶବ ହୋଇ ଫେରୁଛନ୍ତି ଆମ ଶ୍ରମିକ ଭାଇମାନେ। ପରିବର୍ତ୍ତନ ସରକାରରେ ଏ ହେଉଛି କରୁଣ ଦୃଶ୍ୟ। ବିଜେପି ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଯେ ଯାହା 24 ବର୍ଷର ସରକାର ବା ନବୀନ ବାବୁଙ୍କର ସରକାର କରିପାରିନଥିଲା, ପୂର୍ବତନ ସରକାର ଯାହା ନ କରିପାରିଥିଲା, ସେ ସବୁ ସମସ୍ୟାର ସମାଧାନ କରି ଦେଖାଇବ ବିଜେପି ସରକାର। ତେବେ ସରକାରକୁ 2 ବର୍ଷ ପୂରିବାକୁ ବସିଲାଣି। ସେ ସବୁ ସମସ୍ୟା ତ ଛାଡ଼ନ୍ତୁ ଆଜ୍ଞା, ଗୋଟିଏ ସମସ୍ୟା, ସେ ପୁଣି ମୁଖ୍ୟ ସମସ୍ୟା, ସେ ହେଉଛି ଦାଦନ, ଏ ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ ଆଜ୍ଞା, ଥରେ ଏଇ ରିପୋର୍ଟ ଉପରେ ନଜର ପକାନ୍ତୁ। ଶ୍ରମିକ ଦିବସରେ ଶ୍ରମିକଙ୍କ କ୍ଷୋଭ, ଗାଁରେ କାମ ନାହିଁ, ଦାଦନ ଯାଇ ଲାଶ ହୋଇ ଫେରୁଛନ୍ତି ଆମ ଲୋକମାନେ। ଦର୍ଶକ ବନ୍ଧୁ, ଶ୍ରମିକ ଦିବସ ଅବସରରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳରେ ଆଦିବାସୀ ଶ୍ରମିକମାନଙ୍କ ଦ୍ୱାରା ଏକ ମେଳି ଅନୁଷ୍ଠିତ ହୋଇଛି ଏବଂ ସେହି ମେଳିରେ ଶ୍ରମିକମାନେ ଦୀର୍ଘ ଦିନର ସମସ୍ୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଗାଁ ଗହଳିରେ ପ୍ରାୟତଃ କାମ ନ ମିଳିବାରୁ ବାଧ୍ୟ ହୋଇ ଅନେକ ଶ୍ରମିକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ସେଠାରେ କଷ୍ଟକର ପରିସ୍ଥିତିରେ କାମ କରି ଅନେକ ଲୋକ ଜୀବନ ହରାଇ ଲାଶ ହୋଇ ଘରକୁ ଫେରୁଛନ୍ତି। ଏଭଳି ଅନେକ ଅଭିଯୋଗ ଏବେ ସାମ୍ନାକୁ ଆସୁଛି।
ଲୋକ ଦାଦନ ଯାଇକି ଖଟୁଛନ୍ତି, ଦାଦନ ଯାଇକି ସେମାନେ ଜୀବନଟା ହରାଉଛନ୍ତି। ସେମାନଙ୍କୁ ଯେଉଁ ଲୋକ ଜୀବନ ହରାଇଲେ, ସେ ଲୋକମାନଙ୍କୁ ରିସିଭ୍ କରିବା ପାଇଁ କିଛି ଥିବା ଲୋକ ହଉ ବା ନଥିବା ଲୋକ, ହଁ, ବି ଆସିପାରୁନାହିଁ। ସେ ଡେଡ୍ ଆଣିବା ପାଇଁ ବୋଲିକିରି ଲୋକ କେତେ ବିରକ୍ତ ହେଇକିରି ସେମାନେ 2 ଦିନ 3 ଦିନ ଲେଖା ବି ଗୋଟା ସିଆଡ଼େ ରଖିଦେଇ ପାରୁଛନ୍ତି। ସେଇଟା ତ ଆଜ୍ଞା କିଛି ମେସିନ୍ ଦ୍ୱାରା ଯଦି ସବୁ କିଛି କାମ ଅଫିସିଆଲ ମାନେ ମଧ୍ୟ ମିଶିକିରି କାମ କରିଦେଉଛନ୍ତି, ସେଇଟା କିଛି ଲୋକଙ୍କର ପାଖରେ ବି କାମ ହେଇପାରୁନାହିଁ।
ଆଚ୍ଛା, ଲୋକ ଉଠାଉଛନ୍ତି, ଲୋକଙ୍କର ଖାତାକୁ ଢାବୁ ଯାଉଛି।
ହଁ, ସେଇଟା ତ ଲୋକଙ୍କୁ ଧରିକିରି କିଛି କିଛି ପଇସା ସେମାନେ ଦେଇକିରି, ଖର୍ଚ୍ଚ ବାର୍ଚ୍ଚ ଦେଇକିରି ସେମାନେ ସେମିତି କରୁଛନ୍ତି ଆଜ୍ଞା। ମେସିନ୍ ଲଗେଇକି କାମ କରିଦେଇକି ପଇସା ଦାବି ମାନେ କ'ଣ, ନିଜେ ମେସିନ୍ ଲଗାନ୍ତୁ ନାହିଁ, ମେସିନ୍ ଲଗେଇକି କାମ କରନ୍ତୁ ନାହିଁ, ନିଜେ ନିଜେ ଲୋକ କାମ କରିକିରି ପଇସା ପାଆନ୍ତୁ, ସେଇଟା ଆମେ ଦାବି ପୂରଣ କରିବାକୁ ଚାହୁଁଛୁ।
ଦାବି କ'ଣ ଅଛି ତୁମର?
ଦର୍ଶକ ବନ୍ଧୁ, ମେଳିରେ ଉପସ୍ଥିତ ଶ୍ରମିକମାନେ ଦାବି କରିଥିଲେ ଯେ ସରକାର ଗାଁ ମାଟିରେ ସ୍ଥାନୀୟ ଲୋକଙ୍କୁ କାମର ସୁଯୋଗ ଦିଅନ୍ତୁ ଓ ଶ୍ରମିକମାନଙ୍କୁ ଉଚିତ ମଜୁରୀ ଦିଆଯାଉ। ଏଥିସହିତ ଗାଁ ଅଞ୍ଚଳରେ ମେସିନ୍ ଦ୍ୱାରା କାମ ନ କରାଯାଇ ମାନବ ଶ୍ରମକୁ ପ୍ରାଧାନ୍ୟ ଦେବାକୁ ମଧ୍ୟ ଦାବି ଉଠିଥିଲା। ଶ୍ରମିକ ଦିବସରେ ଏପରି ଆନ୍ଦୋଳନ ଓ ମେଳି ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅଞ୍ଚଳବାସୀ ଚେଷ୍ଟା କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଭଲ ଭାବେ ପାଇପାରୁନାହାନ୍ତି, ଝୁପଡ଼ି କୁଡ଼ିଆରେ ରହୁଛନ୍ତି, ଆଉ କାମଧନ୍ଦା ଠିକ୍ରେ ପାଇପାରୁନାହାନ୍ତି, ଡଙ୍ଗର ଜମି ପାଇପାରୁନାହାନ୍ତି, ଜଙ୍ଗଲ ଜମି ପାଇପାରୁନାହାନ୍ତି। ଯେଉଁ ଫରେଷ୍ଟର ମାନେ ଯେଉଁ ପ୍ରକାର ଶୋଷଣ କରୁଛନ୍ତି, ସେଇ ହିସାବରେ ଟିକେ ଆଲୋଚନା ହେଲା।
ଆଉ ଶ୍ରମିକମାନେ ଯେଉଁ ମେସିନ୍ କାମ କରୁଛି, ଶ୍ରମିକମାନେ କାମ ପାଉନାହାନ୍ତି, କ'ଣ କହିବେ ତା ଉପରେ?
ଆଜ୍ଞା, ଏଇଟା ତ ଲଜ୍ଜିତଜନକର କଥା ଆଜ୍ଞା। ମେସିନ୍ ମାନେ କହିଲେ ଏଇ ଯେଉଁ ନେତା, ମନ୍ତ୍ରୀ, MLA, MP ତ କାମ ସେଟିଂ କରିକିନା କଣ୍ଟ୍ରାକ୍ଟକୁ ଦେଉଛନ୍ତି, ପକେଟ୍ ଗରମ ହେଉଛି, ଆଉ ଲେବର କୁଆଡ଼େ କାମ ପାଇବେ?
ଆମର ଲୋକମାନେ କୁଲି ଖଟବାକୁ
ଯାଉଛନ୍ତି ଆନ୍ଧ୍ରା, ଏଠି କାମ ମିଳୁନାହିଁ, ଆନ୍ଧ୍ରା ଯାଉଛନ୍ତି। ବିହାର, ପଞ୍ଜାବ ଲୋକ ଆସି ଲକ୍ଷ୍ମୀପୁରରେ କାମ କରୁଛନ୍ତି। ଆଉ 2 ଦିନ ଗଲେ ନାଇଁ କି ଏଠି କାମ ହେବ, କମ୍ପାନୀ ଖୋଲା ହେବ, ଏଠିକାର ଲୋକ ସେଠି ଆଉ କାମ ପାଇବେନି। ବିହାର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟର ଲୋକ ଆସିକି କାମ କରିବେ, ଆମ ଲୋକ କାମ ପାଇପାରିବେନି। ଏମିତି ଏକା ଶୋଷଣରେ ନେଇକି ମରବେ।
ସରକାରକୁ କ'ଣ କହିବାକୁ ଚାହୁଁଛୁ?
ସରକାରକୁ ଚେତାବନୀ ଦେବା ପାଇଁ ଚାହେଁ, ନିରୀହ ଲୋକକୁ କାମ ଦିଆଯାଉ। ଆଉ କଟକ, ବ୍ରହ୍ମପୁର, ରାଜସ୍ଥାନ, ପଞ୍ଜାବର ଲୋକ ଆସି ଏଠି କାମ କଲେ ହେବ ନାହିଁ। ଲୋକାଲ ଲୋକକୁ ପେରି ପେରି ଡେଭଲପମେଣ୍ଟ ହଉ, ଲିଗାଲରେ କାମ ହଉ, ସେଟା ମୋର କହିବାର ଉଦ୍ଦେଶ୍ୟ। ଖଣି 21ଟା ଜାଗାରେ ଅଛି।
ବହୁତ ଗୁଡ଼େ 21ଟା ଜାଗାରେ ଅଛି। ଏ ଜୟରାମ ପାଙ୍ଗି, ଏ ଅଶୋକ ପାଙ୍ଗି, ଏ ଜିନ ହିକକା, ଏଇମାନେ ହିଁ କୋଟି କୋଟି ଟଙ୍କା ପକେଟରେ ଭରୁଛନ୍ତି। ତାଙ୍କର ଷଡ଼ଯନ୍ତ୍ରରେ ତାଙ୍କେ ପଇସା ପାଉଛନ୍ତି। ଏମଏଲ ମଧ୍ୟ ଭଲ ଭାବେ କାମ କରୁନାହାନ୍ତି। ତାଙ୍କର ବି ତାଙ୍କର ଏୟାର ଇଣ୍ଡିଆରେ ଯାଉଛନ୍ତି, ସେ ବି ଫେଲ୍। ଯଦି ପାରିବ, କେବଳ କମ୍ୟୁନିଷ୍ଟ ପାର୍ଟି ହିଁ ପାରିବ। ତିନି ତାରା ଯାଇ ଆଇଲେ ହିଁ ଲୋକ ସଚେତନ ହେବେ, ଲୋକ କାମ ପାଇବେ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଦାଦନ ସମସ୍ୟା କେବେ ଦୂର ହେବ? ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବେ ଏ ଦିଗରେ ଧ୍ୟାନ ଦେବେ? ଅନେକ ଜାଗାରେ ଆମେ ଟେକ୍ସଟାଇଲ ହବ୍ କରିବୁ, ଆମେ ମେଡିକାଲ କରିବୁ, ପ୍ରତି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବୁ, ସୂତା କଳ, ଚିନି କଳ ଏସବୁର ପୁନରୁଦ୍ଧାର କରାଯିବ, ଦାଦନ ସମସ୍ୟା ଦୂର କରାଯିବ। ବିଜେପିର ନେତା ମନ୍ତ୍ରୀ ଅନେକ ଜାଗାରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ଯୁବକମାନଙ୍କୁ କର୍ମସଂସ୍ଥାନ ଦେବା ଦାୟିତ୍ୱ ହେଉଛି ବିଜେପି ସରକାରର ଏବଂ ସେ କାର୍ଯ୍ୟରେ ବିଜେପି ଲାଗିବ।
ଲୋକଙ୍କୁ ଯଦି ତାଙ୍କ ଭିଟା ମାଟିରେ କରମ କରିବା ପାଇଁ ତାଙ୍କୁ ଯଦି ନିଯୁକ୍ତି ମିଳିବ, ସୁନିଶ୍ଚିତ ଆକାରରେ କିଏ ଛାଡ଼ିକରି ଅନ୍ୟ ଆଡ଼କୁ ଯିବାକୁ କାହିଁ ଚାହିଁବ?
ତେବେ ସେ ସବୁ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଛି। ଲୋକେ ନାହିଁ ନଥିବା ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ରାଜକୋଷରୁ 1000 କୋଟି, 500 କୋଟି, 100 କୋଟି, 200 କୋଟି ପ୍ରତ୍ୟେକ ପ୍ରକଳ୍ପ ପାଇଁ ଘୋଷଣା କରାଯାଉଛି। ଆବଶ୍ୟକତା ନଥାଇ ମଧ୍ୟ ରାସ୍ତା ଉପରେ ରାସ୍ତା ହେଉଛି। ପାଣି ପାଇପ୍ କାମ ବାରମ୍ବାର ଚାଲୁଛି। ଯୋଉଠି ପାଣିର ଆବଶ୍ୟକତା ଅଛି, ସେଠି ପାଣି ପହଞ୍ଚି ପାରୁନାହିଁ। ଲୋକ 2 କିଲୋମିଟର, 4 କିଲୋମିଟର ଗରା କୁଣ୍ଡ ଧରି ଯିବାକୁ ପଡୁଛି। ପାହାଡ଼ ତଳକୁ ଯାଇ ପାଣି ଟୋପେ ନେଇକି ଆସୁଛନ୍ତି। ଲୋକେ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯେଉଁ ଘରର ରୋଜଗାରିଆ ଲୋକଟିଏ ଦାଦନ ଖଟିବାକୁ ଯାଇ ସେଠି ପ୍ରାଣ ହରାଉଛି, ଆଉ ଏମିତି ବି ଅଭିଯୋଗ ଆସୁଛି ଯେ ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କର ଶେଷ ଦର୍ଶନ ମଧ୍ୟ ହେଇପାରୁନି, ତାଙ୍କ ପରିବାର ପାଖକୁ ତାଙ୍କର ଶବ ଫେରି ପାରୁନି। ଏଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଏଭଳି ଅଭିଯୋଗ ମଧ୍ୟ ଆସିଛି। ଥରେ ଭାବି ଦେଖନ୍ତୁ, ସେ ପରିବାର ଉପରେ କ'ଣ ବିତୁଥିବ। ଯେଉଁ ଆଶା ଭରସା ଦେଇ ଲୋକମାନେ ସରକାର ପରିବର୍ତ୍ତନ କରିଥିଲେ, ଏ କ'ଣ ସେ ସରକାରଙ୍କର ପରିବର୍ତ୍ତନର ଉଦାହରଣ? ଏ ନେଇ ଅନେକ ପ୍ରଶ୍ନ ଏବେ ଉଠୁଛି।
ପୁରା ଡାଇରେକ୍ଟ, ପୁରା ଖୁଲମ ଖୁଲା କହିଥିଲେ, ବିଜେପି ସରକାର ଯେବେ ଓଡ଼ିଶାରେ ଆସିବ ସେବେ ହିଁ ତମ କଥା ବୁଝାଯିବ। ଦେଖିଲା ବେଳକୁ କାହା କଥା ଶୁଣିବେନି ଏଇ ସରକାର।
ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ଏ ଲୋକଙ୍କ ସରକାରରେ ଥିବା ନେତା, ମନ୍ତ୍ରୀ, ବିଧାୟକ ଏମାନଙ୍କର କେବେ ଚିତା ପଶୁଛି ଏବଂ ଦାଦନ ଭଳି ଗୋଟେ ମୁଖ୍ୟ ସମସ୍ୟାର କେବେ ସମାଧାନ ହେଇପାରୁଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯାଦବ ବାଘଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।